ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଟେକ୍ନୋଡ଼ିଆ ଚ୍ୟାନେଲକୁ। ଆଜି ଏକ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେ MS ୱାର୍ଡ଼ର ଆମେ କ'ଣ ସବୁ ପ୍ରାକ୍ଟିସ୍ କରିବା। ତ ଦେଖନ୍ତୁ, ଲାଷ୍ଟ ଟାଇମ୍ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ସର୍ଟ ଟାଇମ୍ ପିରିୟଡ଼ରେ ଆପଣ MS ୱାର୍ଡ଼ର ସବୁ କ'ଣ ଏକ ପ୍ରାକ୍ଟିସ୍ କରିବେ। ତ ସେଥିମଧ୍ୟରୁ ଦେଖନ୍ତୁ, ଆଜି ଟିକେ ଆମେ ଡିଫରେଣ୍ଟ ବା ଗୋଟେ ସର୍ଟ ଭିଡ଼ିଓ ନେଇ ଆସିଛେ। ଦେଖନ୍ତୁ, ତ ଆକ୍ଚୁଆଲି ୱାର୍ଡ଼ର ଆମେ କ'ଣ ସବୁ ପ୍ରାକ୍ଟିସ୍ କରିବା କଥା ଏଇ ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ପାଇଁ। ତ ଦେଖନ୍ତୁ, ଗୋଟେ ପ୍ୟାସେଜ୍ ମୁଁ ଜଷ୍ଟ ଖାଲି ଟାଇପ୍ ବା ଏଣ୍ଟ୍ରି କରିକି ଦେଖାଉଛି ଏକ୍ଜାମ୍ପଲ୍। ତ ମେନଲି ଆମର ଦେଖିବା ଫାର୍ଷ୍ଟ ଫଣ୍ଟ। ତ ଫଣ୍ଟ ଆକ୍ଚୁଆଲି କ'ଣ ସବୁ ଦେଖିବା ଦେଖନ୍ତୁ। ତ କେଉଁ ସବୁ ଅପସନ୍ ଆମେ ପ୍ରାକ୍ଟିସ୍ କରିବା କଥା, ଯେମିତିକି ଆସୁଛି first mainly home, insert, design, layout ଆଉ ଭ୍ୟୁ। ଆକ୍ଚୁଆଲି ଏହି ମେନୁ ଗୁଡ଼ିକୁ ହିଁ ମେନଲି ପ୍ରାକ୍ଟିସ୍ କରିବା ଦରକାର, ଆଉ ସବୁ ମେନୁର ସବୁ ଅପସନ୍ ପ୍ରାକ୍ଟିସ୍ କରିବା ମଧ୍ୟ ଦରକାର କିଛି ନାହିଁ। ତ ମେନଲି ଦେଖନ୍ତୁ, ଫଣ୍ଟର ଦେଖାଇ ଦେଉଛି, ଯେମିତିକି ଆମେ ଫଣ୍ଟ ଷ୍ଟାଇଲ୍, ଗୋଟେ ଦୁଇଟା ଫଣ୍ଟ ଷ୍ଟାଇଲ୍ କଥା ଦେଖିବା, କାହିଁକିନା MS word ବେଳକୁ ଡିଫରେଣ୍ଟ ଫଣ୍ଟ ଷ୍ଟାଇଲ୍ ନିଶ୍ଚୟ ପଡ଼ିଥାଏ। ତାପରେ ଆସୁଛି ଫଣ୍ଟ ସାଇଜ୍, ନିଶ୍ଚୟ ଆପଣଙ୍କୁ କିଛି ନା କିଛି ଫଣ୍ଟ ସାଇଜ୍ କଥା କହିପାରେ। ତାପରେ ଆସିଯାଉଛି ଆମର ଚେଞ୍ଜ କେସ୍। ଆମର ଜାଣିଛେ ସବୁବେଳେ କ୍ୟାପିଟାଲ କେସ୍ ବା ସ୍ମଲ୍ କେସ୍, ବା ଲାଷ୍ଟ ଭିଡ଼ିଓରେ ମୁଁ ଟୋଗଲ୍ କେସ୍ର ଏକ୍ଜାମ୍ପଲ୍ ମଧ୍ୟ ଦେଇଥିଲି। ତ ଏଇ ଟାଇପ୍ର ଚେଞ୍ଜ କେସ୍ ମଧ୍ୟ ଦେଖିବେ, ତାର ହାଇଟ୍ ୱିଡ୍ଥ ଦେଖିବେ, ସରି, ଆମର ଫଣ୍ଟ ସାଇଜ୍ ମଧ୍ୟ ଦେଖିବେ। ଠିକ୍ ଅଛି। ସେମିତି ହେଉଛି କ୍ଲିୟର ଫର୍ମାଟିଂ, କିଛି ସେମିତି ଦରକାର ନାହିଁ। କଣ୍ଟ୍ରୋଲ ଜେଡ଼୍ ମାରିଦେଉଛି ମୁଁ। ସେମିତି ବୋଲ୍ଡ ଦେଖିବେ, ଇଟାଲିକ୍ ଦେଖିବେ, ଅଣ୍ଡରଲାଇନ୍ ଦେଖିବେ। ପ୍ଲସ୍ ତାର ସର୍ଟକଟ୍ କି ମଧ୍ୟ ଟିକେ ଜାଣିଥିଲେ ଭଲ, ଯେମିତିକି Control B, Control I, Control U। ସେମିତି ଅଣ୍ଡରଲାଇନ୍ ମଧ୍ୟ ଦେଖିବେ, single underline, double type underlines। ତାପରେ ଆସୁଛି ଆମର ଷ୍ଟ୍ରାଇକ୍ ଥ୍ରୋ। ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଦେଖେଇଥିଲି ଡବଲ୍ ଷ୍ଟ୍ରାଇକ୍ ଥ୍ରୋ କେମିତି ୟୁଜ୍ କରିବେ। ତ single strike through, double strike through ମଧ୍ୟ ଟିକେ ଦେଖିନେବେ। ତାପରେ ଆସୁଛି ଆମର ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ ମଧ୍ୟ ଏକ୍ଜାମ୍ପଲ୍ କହିଥିଲି। ତ ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ ମଧ୍ୟ ଟିକେ ଦେଖିନେବେ। ବେଳେବେଳେ ଆମର ଯେମିତି ନମ୍ବର ଉପରେ ଥାଏ, ଯେମିତି ଫିଫ୍ଥ, ସେକେଣ୍ଡ, ସେଇ ଟାଇପ୍ର ବି ବେଳେବେଳେ ଦରକାର ହେଇପାରେ ବା କହିପାରେ ସେ ଆପଣଙ୍କର ସୁପରସ୍କ୍ରିପ୍ଟ ବା ସବସ୍କ୍ରିପ୍ଟ ଆପ୍ଲାଏ କରିବା ପାଇଁ। ତ MS word ଦେଖନ୍ତୁ, ଡିଫରେଣ୍ଟ ଫର୍ମାଟିଂ ସେପ୍ ତ ନେବେ, କିନ୍ତୁ ତା ସହିତ ଆମର କିଛି ମେନୁ ଅପସନ୍ ମେନଲି ପ୍ରାକ୍ଟିସ୍ କରିବା ଦରକାର। ସେମିତି ଆମର ଫଣ୍ଟ କଲର୍, ବ୍ୟାକ୍ କଲର୍ ବା ହାଇଲାଇଟ୍ କଲର୍ ମଧ୍ୟ ଜାଣିବା ଦରକାର ଟିକେ। ଠିକ୍ ଅଛି। ଇଏ ରହିଲା ମେନ୍ ହୋମ୍। ତ ସେମିତି ହୋମ୍, ସରି, ଫଣ୍ଟର କଣ୍ଟ୍ରୋଲ ଡି ମାରିକି ମଧ୍ୟ ଆମେ ଅପସନ୍ରେ ମେନଲି ଷ୍ଟ୍ରାଇକ୍ ଥ୍ରୁ ମୁଁ କହିଥିଲି, ଡବଲ୍ ଷ୍ଟ୍ରାଇକ୍ ଥ୍ରୁ ଗୋଟେ ଏକ୍ସଟ୍ରା ଅପସନ୍ ଅଛି ଏଠି ଦେଖନ୍ତୁ। ବାକି ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ, ସାଇଡ଼୍ ମଧ୍ୟ ଟିକେ ଏଠି ଡିଫରେଣ୍ଟ ଅଛି। ଆଉଟଲାଇନ୍ ଯଦି ଷ୍ଟାଇଲ୍ କହିଥିବ ତାହେଲେ ଦେଖିବା। ସ୍ମଲ୍ କ୍ୟାପ୍ସ, ଲାଷ୍ଟ ଏବେ ମୁଁ ରିସେଣ୍ଟ ଯେଉଁ ଭିଡ଼ିଓ ତାରେ ସ୍ମଲ୍ କ୍ୟାପ୍ସର ବି ଏକ୍ଜାମ୍ପଲ୍ ଦେଖାଇଥିଲି। ବାକି ସବୁ ଅପସନ୍ ଆପଣ ହୋମ୍ର ଫଣ୍ଟରେ ପାଇଯିବେ। ତାପରେ ଆସିଯାଉଛି ପାରାଗ୍ରାଫ। ତ ପାରାଗ୍ରାଫ ମଧ୍ୟ MS word ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂସ୍ ବା ଅପସନ୍ କହିପାରିବା। ତ ପାରାଗ୍ରାଫର ଫାର୍ଷ୍ଟ ଆସିଯାଉଛି ଆମର ଆଲାଇନମେଣ୍ଟ କଥା। ଆଲାଇନମେଣ୍ଟ ଉପରେ ମଧ୍ୟ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଛି ପ୍ରିଭିୟସଲି। ତ ଏଠି ମେନଲି ଜଷ୍ଟିଫାଏ ବା ସେଣ୍ଟର ବା ଯାହା ବି କହିପାରେ ଆପଣଙ୍କୁ। ସେମିତି ଦେଖନ୍ତୁ, ଲାଇନ୍ ସ୍ପେସିଂ ମଧ୍ୟ ନେଇପାରିବେ। ତାପରେ ଏଇଠି ହେଇଗଲା ଆମର ହାଇଲାଇଟ୍ କଲର୍ସ, ବର୍ଡ଼ର୍ସ। ତା ସହ ଅଛି ବୁଲେଟ୍ ନମ୍ବରିଂ। ତ ବୁଲେଟ୍ ନମ୍ବରିଂ କଥା ମଧ୍ୟ ଆମେ ଡିସ୍କସ୍ କରିଥିଲେ। ତ ପ୍ରିଭିୟସଲି ବହୁତ ଗୁଡ଼ିଏ ଭିଡ଼ିଓରେ ମୁଁ ବୁଲେଟ୍ ନମ୍ବରିଂ କଥା ମଧ୍ୟ କହିଥିଲି, କେଉଁ ଟାଇପ୍ର ଡିଫରେଣ୍ଟ ବୁଲେଟ୍ସ ନମ୍ବରିଂ ନେବେ। ଯଦି ସେମ୍ ଟାଇପ୍ର ଆପଣଙ୍କର ବୁଲେଟ୍ସ ନମ୍ବରିଂ ନଥାଉଛି, ତାକୁ କେମିତି ଆଣିବେ different types of bullet numbering। ତ ଏଇଟା ରହିଲା ଦେଖନ୍ତୁ ବୁଲେଟ୍ ନମ୍ବରିଂ। ମୁଁ କହିଥିଲି ଯଦି ଏକ୍ସଟ୍ରା ଦରକାର ଆମକୁ ଡିଫାଇନ୍ ନ୍ୟୁ ଦେନ୍ ସିମ୍ବଲ୍। ଏଠି ମୁଁ ଦୁଇଟା ସବୁବେଳେ କୁହେ, ଦୁଇଟା ଫଣ୍ଟ ଷ୍ଟାଇଲ୍ ମନେ ରଖିବେ, ଯେଉଁ ଗୋଟେ ହେଉଛି ୱେବଡିଙ୍ଗସ୍ ଆଉ ଗୋଟେ ହେଉଛି ୱିଙ୍ଗଡିଙ୍ଗସ୍। ମ୍ୟାକ୍ସିମମ୍ ଟାଇପ୍ର ଆପଣଙ୍କର ବୁଲେଟ୍ ଟାଇପ୍ର ଷ୍ଟାଇଲ୍ ଆପଣ ଏଇ ଦୁଇଟି ଫଣ୍ଟରେ ପାଇଯିବେ। ସପୋଜ ଏଇଟା କରିଦେଉଛି, ଓକେ। ତ ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ଆସିଗଲା। ତ ବେଳେବେଳେ ଆପଣଙ୍କୁ ନମ୍ବରିଂ ବା ବୁଲେଟ୍ ଷ୍ଟାଇଲ୍ କହିଲେ ଏଇ ଟାଇପ୍ର ଯିବେ। ସେମିତି ନମ୍ବରିଂ କଲେ 1 2 3 I double I A B C D ବା ଡିଫାଇନ୍କୁ ଯାଇକି ମଧ୍ୟ ଆପଣ ଡିଫରେଣ୍ଟ ଷ୍ଟାଇଲ୍ ଚୁଜ୍ କରିପାରିବେ। ଓକେ, ଏ ଥିଲା ନମ୍ବରିଂ ଷ୍ଟାଇଲ୍ ଆଉ ବୁଲେଟ୍ ଷ୍ଟାଇଲ୍। ସେମିତି ଆସିଛି ଦେଖନ୍ତୁ ଇଣ୍ଡେଣ୍ଟ। ଇଣ୍ଡେଣ୍ଟ କଥା ମଧ୍ୟ ଦେଖିଥିଲେ ଲାଷ୍ଟ କ୍ଲାସ୍ରେ ମଧ୍ୟ ଆମେ ଦେଖିଥିଲେ ଇଣ୍ଡେଣ୍ଟ। ତ ଇଣ୍ଡେଣ୍ଟ ଆମେ ଡାଇରେକ୍ଟ ହୋମ୍ରୁ ଯାଇପାରିବା ବା ଲେଆଉଟ୍ରୁ ଯାଇକି ମଧ୍ୟ ଡାଇରେକ୍ଟଲି ଦେଇପାରିବା, ରାଇଟ୍, ଲେଫ୍ଟ ଅର୍ ଆଫ୍ଟର, ବିଫୋର୍ ମଧ୍ୟ ଇଣ୍ଡେଣ୍ଟ ଡାଇରେକ୍ଟଲି ଏଠି ଆମେ ନମ୍ବର ପକାଇକି ୟୁଜ୍ କରିପାରିବା। ଓକେ, ଏଇ ଟାଇପ୍ର ଆମେ ଇଣ୍ଡେଣ୍ଟ ମଧ୍ୟ ୟୁଜ୍ କରିପାରିବା। ତାପରେ ଆଉ ଥରେ ଦେଖାଇ ଦେଉଛି ହୋମ୍। ତ ହୋମ୍ରେ ମଧ୍ୟ ଇଣ୍ଡେଣ୍ଟ ଥିଲା। ତାପରେ ଆସୁଛି ସର୍ଟିଂ। ତ ସର୍ଟିଂ ମଧ୍ୟ ଦେଖିଥିଲେ, ଆଉ ସର୍ଟିଂ ମଧ୍ୟ ପ୍ରିଭିୟସଲି ଭିଡ଼ିଓରେ ଆମେ ଦେଖିଥିଲେ, ଟେକ୍ସଟ ୱାଇଜ୍ ବା ନମ୍ବର ୱାଇଜ୍ ବା ପାରାଗ୍ରାଫ ୱାଇଜ୍ ମଧ୍ୟ କେମିତି ସର୍ଟିଂ କରିବେ ଆସେଣ୍ଡିଂ ଆଉ ଡିସେଣ୍ଡିଂ ଅର୍ଡ଼ରରେ। ଏ ଥିଲା ସର୍ଟିଂସ୍। ତ ପାରାଗ୍ରାଫର ମେନଲି ଏତିକି ଦେଖିବେ। ସେମିତି ଆସିଯାଉଛି ଦେଖନ୍ତୁ ଷ୍ଟାଇଲ୍ର ବେଶୀ ମୁଁ କିଛି କହିନି। ଷ୍ଟାଇଲ୍ର ଗୋଟେ ଲାଷ୍ଟ ଗୋଟେ ଭିଡ଼ିଓର ଆମେ ଦେଖିଥିଲେ, ଷ୍ଟାଇଲ୍ର ଗୋଟେ ଟାଇଟଲ୍ ଟାଇପ୍ର ଷ୍ଟାଇଲ୍ ଯଦି ଦରକାର ପଡ଼ୁଛି ତାହେଲେ ଆପ୍ଲାଏ କରିବେ, ନହେଲେ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କ ଷ୍ଟାଇଲ୍ରୁ କିଛି ଆସିନଥାଏ। ଷ୍ଟାଇଲ୍ର ୟୁଜ୍ ଅଛି, ବଟ୍ ପ୍ରାକ୍ଟିକାଲ୍ କଲାବେଳକୁ ଆସିନଥାଏ। ସେମିତି ଫାଇଣ୍ଡ ମୁଁ କହିଥିଲି, କିଛି ଯଦି ଫାଇଣ୍ଡ କରିବାକୁ ପଡ଼ିବ ତ ଏଠୁ ଆମେ ଫାଇଣ୍ଡ କରିପାରିବା, ସେମିତି ରିପ୍ଲେସ୍ ମଧ୍ୟ କରିପାରିବା।
ଯଦି କିଛି ଟେକ୍ସଟ ବା ୱାର୍ଡ଼ ରିପ୍ଲେସ୍ କରିବାର ଅଛି, ତାହେଲେ ଆମେ ରିପ୍ଲେସ୍ କମାଣ୍ଡ ୟୁଜ୍ କରିପାରିବା। ସେମିତି ଆସୁଛି cut copy paste. Cut copy paste ଆମେ ଜାଣିଛେ ସବୁବେଳେ ଆମର ୟୁଜ୍ ହେଉଛି। ତା ସର୍ଟକଟ୍ କି ଟିକେ ଜାଣି ରଖିଥିଲେ ଭଲ, ଯେମିତି Control C for copy, Control V for paste. ତ କପି ପେଷ୍ଟ ମଧ୍ୟ ପ୍ରାୟ ଟାଇମ୍ ଦରକାର ପଡ଼ିଥାଏ। ଓକେ, ତ ହୋମ୍ର ମେନଲି କ'ଣ ଦେଖିବେ? ସରି, ତାପରେ ଆସୁଛି ଏଇଟା ହେଉଛି ଫର୍ମାଟ୍ ପେଣ୍ଟର। ତ ଫର୍ମାଟ୍ ପେଣ୍ଟର ମଧ୍ୟ ଆମେ ଜାଣିଛେ, ସେମ୍ ଟାଇପ୍ର ଫର୍ମାଟିଂ ଦରକାର ଥିଲେ ଆମେ ଫର୍ମାଟ୍ ପେଣ୍ଟର ୟୁଜ୍ କରୁଛେ। କ୍ଲିପବୋର୍ଡ଼ସ୍, ତ କ୍ଲିପବୋର୍ଡ଼ର ମେନ୍ କଟ୍, କପି, ପେଷ୍ଟ ଆଉ ଫର୍ମାଟ୍ ପେଣ୍ଟର ଦେଖିବେ। ତାପରେ ଆସିଯିବେ ଇନସେଟ୍। ଇନସେଟ୍ ବି ଦେଖନ୍ତୁ, ସବୁ ଅପସନ୍ ଆମକୁ ପ୍ରାକ୍ଟିସ୍ କରିବା ଦରକାର ନାହିଁ। ଇନସେଟ୍ର ମେନଲି ଟେବୁଲ୍ ଫର୍ମାଟ୍ ଗୋଟେ ବେଶୀ ଦରକାର ପଡ଼ିଥାଏ ବା ସେପ୍ ମଧ୍ୟ ଦରକାର ପଡ଼ିଥାଏ। ତ ଇନସେଟ୍ର କ'ଣ କରିବା? ତ ସରି, ଆଉ ଥରେ ପଳେଇ ଆସିଲେ ଇନସେଟ୍। ତ ଇନସେଟ୍ର ମେନଲି ଟେବୁଲ୍। ତ ଟେବୁଲ୍ ଉପରେ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଆଗରୁ ଅପଲୋଡ଼ ହେଇକି ଅଛି। ତ ଟେବୁଲ୍ ଫର୍ମାଟ୍ କେମିତି, କେଉଁ ଟାଇପ୍ର ଫର୍ମାଟ୍ ଯଦି ଆସିଥିବ, ତାହେଲେ ଟେବୁଲ୍ କେମିତି ୟୁଜ୍ କରିବେ। ତ କହିବା କଥା ହେଉଛି, ଟେବୁଲ୍ର ଫର୍ମାଟ୍ ମଧ୍ୟ ଟିକେ ଆପଣ ପ୍ରାକ୍ଟିସ୍ କରିବେ, କେମିତି ଇନସେଟ୍ କରିବେ, ଡିଲିଟ୍ କରିବେ, ମର୍ଜ କରିବେ, ସେ ଉପରେ ମଧ୍ୟ ଟିକେ ପ୍ରାକ୍ଟିସ୍ କରିବା ଦରକାର ଇନସେଟ୍ର ଟେବୁଲ୍ ଫର୍ମାଟ୍। ତ ଡିଫରେଣ୍ଟ ଟାଇପ୍ସ ଟେବୁଲ୍ ଆମେ ଜାଣିଛେ, ଇନସେଟ୍ କରିବାର ମେଥଡ଼ ରହୁଛି। ତ ଡିଫରେଣ୍ଟ ମେନୁ ଆସୁଛି, ଡିଜାଇନ୍ ହେଉ, ଲେଆଉଟ୍ ହେଉ, ସେମିତି ଟେବୁଲ୍ର ଡବଲ୍ ଲାଇନ୍ ଡ୍ର କରିବା, ତା ଉପରେ ମଧ୍ୟ ପ୍ରିଭିୟସଲି ଭିଡ଼ିଓ ଅଛି ଅଲରେଡ଼ି। ତ ଟେବୁଲ୍ ଫର୍ମାଟ୍ଟା ମଧ୍ୟ ଟିକେ ଚେକ୍ କରିବେ ସବୁବେଳେ। ଓକେ, ତ କେତେ ଗୁଡ଼ିଏ ଏକ୍ଜାମ୍ରେ ଆପଣଙ୍କର ଟେବୁଲ୍ ଫର୍ମାଟ୍ କିଛି ଆସିନଥାଏ, ଖାଲି ଅନଲି ଟେକ୍ସଟ। ମୁଁ ଏକ୍ଜାମ୍ପଲ୍ ସହିତ ମଧ୍ୟ ଆପଣଙ୍କୁ ଦେଖେଇଛି। ବହୁତ ଗୁଡ଼ିଏ ଜାଗାରେ ପ୍ୟାସେଜ୍ କିଛି ଥିବ, ତାକୁ ଦେଖିକି ଆମେ ଚେଞ୍ଜେସ୍ କରିବାକୁ ପଡ଼ୁଛି। ଆଉ କେତେ ଗୁଡ଼ିଏ ପ୍ରାକ୍ଟିକାଲ୍ ଟେଷ୍ଟ ମେ ବି ହୁଏତ ଟେବୁଲ୍ ମଧ୍ୟ ଆସିପାରେ, କିଛି ସେପ୍ ମଧ୍ୟ ଆସିପାରେ। ତ ଇନସେଟ୍ ଆଉ କ'ଣ ଦେଖିବେ? ଟେବୁଲ୍ ଦେଖିବେ, ଠିକ୍ ଅଛି। ନେକ୍ସଟ ଅଛି ଚାର୍ଟ। ଚାର୍ଟ କଥା ମୁଁ ସବୁବେଳେ କୁହେ, ଚାର୍ଟ ଦେଖିବେ। ଚାର୍ଟ ଯଦି ଆସୁଛି ଆପଣ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ମଧ୍ୟ ଆସିପାରେ। ତ ମେନଲି ଫଲୋ ଦେଖିବେ ଯେ ଆପଣଙ୍କ ଚାର୍ଟ କେଉଁ ଟାଇପ୍ର କହିଛି, କଲମ୍ କହିଛି ନା ବାର୍ କହିଛି ନା ପାଇ ଚାର୍ଟ କହିଛି। ଯେଉଁ ଟାଇପ୍ର ଚାର୍ଟ କହିଥିବେ, ସେ ଟାଇପ୍ର ହିଁ ଚାର୍ଟ ଆପଣ ଇନସେଟ୍ କରିବେ। ବେଳେବେଳେ ବହୁତ ଗୁଡ଼ିଏ ପ୍ରାକ୍ଟିକାଲ୍ ଟେଷ୍ଟରେ ଆମର କହିଥିବେ କଲମ୍ ଚାର୍ଟ ବା ବାର୍ ଚାର୍ଟ କହିଥିବେ, ଆମେ କଲମ୍ ଚାର୍ଟ ନେଇଯାଉଛେ ଡିଫଲ୍ଟ। ତ ସେଇଟା ଟିକେ କେୟାରଫୁଲି ଦେଖିବେ। ଇନସେଟ୍ର ଟେବୁଲ୍ ଗଲା, ଗ୍ରାଫ୍ ଗଲା, ସେମିତି ଆପଣ ସେପ୍, ତ ସେପ୍ ମଧ୍ୟ ବେଳେବେଳେ ଦରକାର ପଡ଼ିଥାଏ, ତ ସେପ୍ ମଧ୍ୟ ଟିକେ ପ୍ରାକ୍ଟିସ୍ କରିନେବେ। ଇନସେଟ୍ର ଆଉ କ'ଣ କରିବା? ଇନସେଟ୍ର ଆଉ ଗୋଟେ ରହିଲା ପେଜ୍, ଟେକ୍ସଟ ବକ୍ସ ମଧ୍ୟ ଦେଖିବାକୁ ପଡ଼ିବ, ପେଜ୍ ନମ୍ବର ମଧ୍ୟ ନେବାକୁ ପଡ଼ିବ। ଟେକ୍ସଟ ବକ୍ସ ମଧ୍ୟ ବେଳେବେଳେ ଆପ୍ଲାଏ କରିବାକୁ ପଡ଼ିଥାଏ। ଠିକ୍ ଅଛି, ଇନସେଟ୍ ସେମିତି ରହିଗଲା ଆମର ପେଜ୍ ନମ୍ବର୍ସ। ପେଜ୍ ନମ୍ବର ମଧ୍ୟ ରହୁଛି, ଟପ୍ ବଟନ୍ କେମିତି ପେଜ୍ ଇନସେଟ୍ କରିବେ, ନମ୍ବର ଇନସେଟ୍ କରିବେ, ପେଜ୍ ନମ୍ବର୍ସ, ଏହାର ମଧ୍ୟ ପ୍ରିଭିୟସଲି ଭିଡ଼ିଓ ଅଛି, ଆପଣ ଯାଇକି ଚେକ୍ କରିପାରିବେ। ଓକେ, ତ ଇନସେଟ୍ର ମେନଲି ଏତିକି ପ୍ରାକ୍ଟିସ୍ କଲେ ଆପଣଙ୍କ ହେଇଯିବ। ତାପରେ ଆସିଯିବା ଡିଜାଇନ୍। ତ ଡିଜାଇନ୍ର ମେନଲି ପେଜ୍ କଲର୍ଟା ସେମିତି ଆସିନଥାଏ, ୱାଟରମାର୍କ ଆସିଲେ ଆସିପାରେ। ତ ଲାଷ୍ଟ ଟାଇମ୍, ଲାଷ୍ଟ ଭିଡ଼ିଓରେ ମଧ୍ୟ ଆମେ ଦେଖିଥିଲେ ୱାଟରମାର୍କ କେମିତି ୟୁଜ୍ କରିବେ, କଷ୍ଟମାଇଜ୍ କରିକି କେମିତି ଆପଣ ଆପ୍ଲାଏ କରିପାରିବେ ୱାଟରମାର୍କ। ସେମିତି ଅଛି ପେଜ୍ ବର୍ଡ଼ର୍ସ। ତ ପେଜ୍ ବର୍ଡ଼ର୍ସ ଉପରେ ମଧ୍ୟ ଭିଡ଼ିଓ କରାହେଇଛି। ପେଜ୍ ବର୍ଡ଼ର୍ସ ମାନେ ପେଜ୍ ବର୍ଡ଼ର୍ସ କରିବେ, ସେମିତି ପାରାଗ୍ରାଫକୁ ମଧ୍ୟ ବର୍ଡ଼ର ଦେବେ। ତ ବର୍ଡ଼ର୍ସ ଉପରେ ମଧ୍ୟ ଟିକେ ପ୍ରାକ୍ଟିସ୍ କରିନେବେ। ବର୍ଡ଼ର୍ସ ବକ୍ସ, ଓକେ, ଏଇ ଟାଇପ୍ର ପ୍ୟାସେଜକୁ ମଧ୍ୟ ବର୍ଡ଼ର୍ସ ଦେବେ ଆଉ ପେଜ୍କୁ ମଧ୍ୟ ବର୍ଡ଼ର୍ସ ଆପ୍ଲାଏ କରିବେ। ତ ମୁଁ ଆଉ ଥରେ କ୍ୟାନସେଲ୍ କରିଦେଉଛି, ନୋନ୍। ତାପରେ ଆସିଯିବା ଲେଆଉଟ୍। ଲେଆଉଟ୍ରେ ମେନ୍ କ'ଣ ଦେଖିବେ? ଲେଆଉଟ୍ ରହୁଛି ଫାର୍ଷ୍ଟ ଆପଣଙ୍କର ଓରିଏଣ୍ଟେସନ୍ ରହୁଛି। ୱାଟରମାର୍କ ଟିକେ ରିମୁଭ୍ କରିଦେଉଛି ଫାର୍ଷ୍ଟ। ଓକେ, ତ ଲେଆଉଟ୍ରେ ମେନଲି ଆପଣ କ'ଣ ଦେଖିବେ? ଓରିଏଣ୍ଟେସନ୍ ଇମ୍ପୋର୍ଟାନ୍ସ ରହୁଛି। ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍, ବହୁତ ଟାଇମ୍ରେ ଆପଣଙ୍କର ପୋର୍ଟ୍ରେଟ୍ ଥିବ, ଲ୍ୟାଣ୍ଡସ୍କେପ୍ କରିବା ପାଇଁ କହିପାରେ, କିମ୍ବା ଲ୍ୟାଣ୍ଡସ୍କେପ୍ ଥିବ, ପୋର୍ଟ୍ରେଟ୍ କରିବା ପାଇଁ କହିପାରେ। ସେମିତି page size maximum time ଆପଣଙ୍କର A4 ହିଁ ଆସିଥାଏ, ଲିଗାଲ୍ ସାଇଜ୍ ୱାଇଜ୍ ବି ଆସିଥାଏ, ବଟ୍ A4ଟା ମ୍ୟାକ୍ସିମମ୍ ଟାଇମ୍ କହିଥାଏ। ସେମିତି କଲମ୍ସ ଟିକେ ଜଷ୍ଟ ଓଭରଲୁକ୍ କରିଦେଲେ ମଧ୍ୟ ହେବ କଲମ୍ସ। ତାପରେ ଆସୁଛି ମାର୍ଜିନ୍। ମାର୍ଜିନ୍ ଟିକେ ଇମ୍ପୋର୍ଟାନ୍ସ କ'ଣ ରହୁଛି? ବେଳେବେଳେ ଆପଣଙ୍କୁ କହିଥିବ ମାର୍ଜିନ୍ ଡିକ୍ଲାରେସନ୍। ଆମେ ଜାଣିଛେ ରୁଲରରେ ଡବଲ୍ କ୍ଲିକ୍ କରିକି ବି ମାର୍ଜିନ୍ ଡିକ୍ଲେୟାର କରିପାରିବା, ଟପ୍, ବଟମ୍, ଲେଫ୍ଟ, ରାଇଟ୍ ଯେମିତି ବି ଚାହିଁଲେ ଦେଇପାରିବା, କିମ୍ବା ଡାଇରେକ୍ଟ ମାର୍ଜିନ୍ସ ଅପସନ୍ରେ ମଧ୍ୟ କ୍ଲିକ୍ କରିପାରିବା କଷ୍ଟମ୍ ଯାଇକି। ଇଏ ଥିଲା ମାର୍ଜିନ୍। ସେମିତି ହାଇପରନେସନ୍। ହାଇପରନେସନ୍ ବି ବହୁତ କମ୍ ଆସିଥାଏ। ଲାଷ୍ଟ ଟାଇମ୍ ବି ଗୋଟେ ଭିଡ଼ିଓ କରିଥିଲେ ଯେଉଁଠି ଆମେ ହାଇପରନେସନ୍ ୟୁଜ୍ କରିଥିଲେ। ତ ଯଦି ହାଇପରନେସନ୍ କହିଥିବ ତାହେଲେ ୟୁଜ୍ କରିବା, ନହେଲେ ସେମିତି କିଛି ୟୁଜ୍ କରିବାର ନାହିଁ।
ତାପରେ ଆସିଛି ଭ୍ୟୁ। ଭ୍ୟୁରେ ଦେଖନ୍ତୁ, ବେଶୀ କିଛି ଦେଖିବାର ନାହିଁ। ଭ୍ୟୁରେ ମେନଲି ହେଉଛି ଆମର ଜୁମ୍ ସାଇଜ୍ ଆଉ ପେଜ୍ ଲେଆଉଟ୍ ଆଉ ରୁଲର, ଏ ତିନୋଟି ଅପସନ୍ ମେନଲି ଦେଖିବା କଥା। ଯେମିତି ଜୁମ୍ ସାଇଜ୍ ଯଦି ଆମର ଛୋଟ, ବେଶୀ ଛୋଟ ଥିବ କିମ୍ବା ବେଶୀ ବଡ଼ ଥିଲେ ପ୍ରୋବ୍ଲେମ୍ ହେବ ପେଜ୍ କ୍ରିଏଟ୍ କରିବା ପାଇଁ। ତ ଜୁମ୍ ସାଇଜ୍ଟା ଆପଣ ଟିକେ ଚେକ୍ କରିନେବେ, କାହିଁକି ପେଜ୍କୁ ଯଦି ଲକ୍ ବି କଲେ ତାର ଜୁମ୍ ସାଇଜ୍ ଛୋଟ ବଡ଼ କରିହେବ। ତ ଯଦି ପେଜ୍ ଆପଣଙ୍କର ପରଫେକ୍ଟଲି ଭ୍ୟୁ ଆସୁନି, ତ ଆପଣ କିଛି ଚେଞ୍ଜେସ୍ କଲା ବେଳକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ଭ୍ୟୁ ସାଇଜ୍ 100% କରିବେ। ସେମିତି ପ୍ରିଣ୍ଟ ଲେଆଉଟ୍ ଚେକ୍ କରିପାରନ୍ତି, ରୁଲର ଚେକ୍ କରିପାରନ୍ତି, ଯଦି ରୁଲର ଆପଣଙ୍କର ଆକ୍ଟିଭେଟ୍ ନାହିଁ। ତ ଏଇ ଥିଲା ୱାର୍ଡ଼ର କିଛି ଭିଡ଼ିଓସ୍, ମାନେ କିଛି ଅପସନ୍ ଯେଉଁଟାକି ଆପଣ ମେନଲି ଦେଖିବା କଥା। ମାନେ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ବା ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କ ଏଇସବୁ ହିଁ ୱାର୍ଡ଼ର ମ୍ୟାକ୍ସିମମ୍ ଆସିଥାଏ, ଯେମିତି home, insert, design, layout, view, review ଓ ମେଲିଂ ରେଫରେନ୍ସର କିଛି ସେମିତି ଦରକାର ନାହିଁ। Mainly home, insert, design, view, okay, ଏତିକି ଆପଣଙ୍କୁ ମେନଲି ପ୍ରାକ୍ଟିସ୍ କରିବା କଥା ଯେଉଁ ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ ପାଇଁ। ବାକି ୱାର୍ଡ଼ର ପ୍ରିପାରେସନ୍ ଆପଣ ଫର୍ମାଟ୍ ଡେଭଲପ୍ ବା ନିଜେ ଜାଣିବା ପାଇଁ କରିପାରନ୍ତି, କିନ୍ତୁ ଏକ୍ଜାମ୍ ପାଇଁ ଆପଣ ସେତିକି କରିବା ଦରକାର। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।